ଆମେ ହରିଚନ୍ଦନରୁ ଆଇଛୁ।
କେତେ ଦିନ ହେଲାଣି?
ଆମେ ମେଡ଼ିକାଲ କରିଦେଲୁ, ଆମେ ହେଲାନି 3 ଦିନ। ଆମକୁ ଡକ୍ଟର କାଲି ସିଟି ସ୍କାନ ପାଇଁ ରିପୋର୍ଟ ଦେଲେ। ଆମେ 9:45ରେ ଏଠି ଆଇଲୁ। 9:45ରେ ଆଇଲୁ, ଆମର ସିଟି ସ୍କାନ ହେଇଗଲା। ସେଇ ସାର୍ ସେଇଠି ଥିଲେ, ଆମକୁ କହିଲେ କାଲି 9ଟା ବେଳେ ଆଇଲେ ତୁମର ରିପୋର୍ଟ ନେଇଯିବ। ଆଉ ଏବେ ତ ଆଇଛୁ 8:45ରୁ ଆଇଛୁ, ଲାଇନ୍ ନାହିଁ। ଏବେ ଜଷ୍ଟ ଆଇଛି ଲାଇନ୍ ଆଉ।
ଲାଇନ୍ ନଥିଲେ ସିଟି ସ୍କାନର ରିପୋର୍ଟ ହେଉନି କି ସିଟି ସ୍କାନ ବି ହେଉନି?
ନା, ହଉନି। ସେ ଆମେ କହିଲୁ ଡିଜି କ'ଣ ପାଇଁ ନାହିଁ? କହିଲା ଡିଜି ହେଲେ ଲୋଡ଼ ନେବ ନାହିଁ, ସିଟି ସ୍କାନ ଲୋଡ଼ ନେବ ନାହିଁ।
ତାହେଲେ ଅଧିକା ଡିଜିରେ ଲଗେଇବା ପାଇଁ କହୁନାହାନ୍ତି ଆପଣ, ଅଧିକା ୱାର୍ଡ଼ର ଡିଜି।
ଅଧିକା ୱାର୍ଡ଼ ସେ ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବ ନା ଆଉ।
ଏଠି କେତେ ଲୋକ ତଥାପି ଅପେକ୍ଷା କରିଥିଲେ?
ଲୋକ ଥିଲେ 20-22 ଭଳିଆ ଲୋକ ଥିଲେ।
ମୋହମ୍ମଦ ଶମସେର।
ଆରେ, ଏଇଠୁ କାହିଁକି ଆସିଥିଲେ, କ'ଣ ଅସୁବିଧା ହେଇଛି କହିଲେ?
ଏଠି ସିଟି ସ୍କାନ ପାଇଁ ଆସିଥିଲୁ ଆମେ। ଆଉ ଏଠି ଇଏ ଥିଲା, ଆଉ କହୁଛନ୍ତି ଆଉ ଇଏ ଯେ ବହୁତ ଭିଡ଼ ଥିଲା ଯେ ସେଇ ଆମେ କହିଲୁ ଯେ ଆମକୁ କାମ କରିଦିଅନ୍ତୁ ଯେ ଲାଇନ୍ ନେଇ, ଇଏ ନେଇ, ସେ ନେଇ କହୁଛନ୍ତି। ଆଉ ବହୁତ ହଇରାଣ ହେଉଛୁ ଆମେ। ଆଉ ଆମେ କେଉଁଠି ଯିବୁ ଆଉ କେମିତି କରିବୁ? ଆଉ ସେଇ ପ୍ରାଇଭେଟରେ ଗଲେ ଆମର ସେତିକି ପଇସା ନେଇକି ଆମେ ସେ କାମ କରିପାରିବୁ ତ।
ଆଚ୍ଛା, ଆପଣଙ୍କ ପେସେଣ୍ଟ କେତେ ଗୁରୁତର ଅଛି?
ଆଉ ଗୁରୁତର ଅଛି ଆଜ୍ଞା, ଆଉ ଅଛି।
ଆର ଗୁରୁତର ରୋଗୀ ଯଦି ସିଟି ସ୍କାନ ଠିକ୍ ଟାଇମ୍ରେ ନ ହେଇପାରିବ, କ'ଣ ହେବ ବୋଲି ଭାବୁଛନ୍ତି?
ହଁ, ସେଇଟା ତ ଆମେ ଅସୁବିଧା ଭୋଗିବୁ। କ'ଣ କେଉଁଠି ଯିବୁ, କେମିତି କରିବୁ? ତ ପଇସା ପକେଟରେ ଥିଲା ସେମାନେ ପ୍ରାଇଭେଟକୁ ଯାଇକିରି କରିବୁ। ହଁ, ଗଭର୍ଣ୍ଣମେଣ୍ଟର ଇଏ କରି ଆମେ ଭରସାରେ ଆସିବୁ, କାମଟା ହେଇଯିବ ବୋଲି, କାହିଁ ହେଉ ତ ନାହିଁ। ଏମିତି ଅସୁବିଧା ହେଲେ ଆମକୁ କେମିତି ହେବ, କେମିତି?
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝରରେ ଥିବା ସିଟି ସ୍କାନକୁ ବର୍ତ୍ତମାନ ଲାଇନ୍ ଇଲେକ୍ଟ୍ରିକ୍ କନେକ୍ସନ୍ ଡିସରପ୍ସନ୍ ରହିଛି 20ରୁ 25 ତାରିଖ ପର୍ଯ୍ୟନ୍ତ, 5ଟାରୁ ସକାଳ 5ରୁ 10ଟା। ଏଥିପାଇଁ ପିପିଏମ୍ ରୋଲ୍ କିଛି ବି କରିଛି। ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମେ ସବୁ ଜାଗାରେ ଜେନସେଟ୍କୁ ଜେନସେଟ୍ ପର୍ଯ୍ୟାୟକ୍ରମେ ଅଛି ଏବଂ ଫଙ୍କସନ୍ ଅଛି, ଆମେ ସବୁ ଏମିତି ଚାଲିଛି। କିନ୍ତୁ ଦୁଃଖର କଥା ଯେ ଆମର ଯେଉଁ ଜେନସେଟ୍ ଅଛି ସିଟି ସ୍କାନ୍ ସେଟା ଏଇ କିଛି ଦିନ ହେବ ଖରାପ ଅଛି ଏବଂ ତାକୁ ଆମେ ତୁରନ୍ତ ସଜାଡ଼ିବୁ ଏବଂ ରୋଗୀ ସେବାରେ କିଛି ବ୍ୟାଘାତ ହେଉଛି।
ପ୍ରାଇଭେଟ ଆଉଟସୋର୍ସିଂ ଯାଇଥିଲା, ସେମାନେ କ'ଣ ଠିକ୍ ସେ କାମ କରୁନାହାନ୍ତି? ମେଡ଼ିକାଲ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉଛନ୍ତି?
ମାନେ ସେମାନେ ତ ଆଉଟସୋର୍ସିଂ ଏଜେନ୍ସି ଯେଉଁ ଅଛନ୍ତି ସିଟି ସ୍କାନ୍ ଡାୟାଲିସିସ୍, ସେମାନେ ପ୍ରାୟ ଠିକ୍ କାମ କରୁଛନ୍ତି। ବେଳେବେଳେ ତାଙ୍କର କିଛି ଅସୁବିଧା ପରିଲକ୍ଷିତ ହେଉଛି, ଆମେ ତାଙ୍କୁ ଷ୍ଟପ୍ କରିଦେବୁ।
ଆପଣଙ୍କୁ ଡାୟାଲିସିସ୍ ପ୍ରୋବ୍ଲେମ୍ ହେଇଥିଲା?
ଡାୟାଲିସିସ୍ ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରାଯାଇଛି। ରିପୋର୍ଟ ଯେଉଁ ଲେଟ୍ରେ ଆସୁଛି, ତ ତାକୁ ଆମେ ଦେଖିବୁ ଏବଂ ତାର ମଧ୍ୟ ସୁଧାର ଆଣିବାକୁ ଚେଷ୍ଟା କରିବୁ।